ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ପ୍ରେମ ଦିବସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଆଉ ଥରେ ବାହା ହୋଇଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ଆଉ ଏହି ବାହାଘରରେ ସବ୍ୟସାଚୀଙ୍କ ପରିବାର ଲୋକମାନେ ସାମିଲ ହୋଇଥିଲେ। ନିଜେ ସବ୍ୟସାଚୀଙ୍କ ମା ହିଁ ଦୁହିଁଙ୍କର ଦ୍ୱିତୀୟ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ଦୁହିଁଙ୍କର ବାହାଘର ବହୁତ ଧୁମଧାମରେ ହୋଇଥିଲା ରାଜସ୍ଥାନରେ। ତ ସୁଟିଂ ସେଟ୍ରୁ ହିଁ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ସବ୍ୟସାଚୀ ପୂର୍ବରୁ ବାହା ହୋଇଥିଲେ ଆଉ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତ ଏବେ ପୁଣି ଥରେ ସବ୍ୟସାଚୀ ଆଉ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘରଟି ବହୁତ ମଜାଦାର ହୋଇଥିଲା ଆଉ ଏଥିରେ କେବଳ ସବ୍ୟସାଚୀଙ୍କର ପରିବାର ଲୋକମାନେ ହିଁ ସାମିଲ ରହିଥିଲେ। ତ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ିକୁ ରିଲ୍ ଲାଇଫ୍ରେ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି। ସୁନ୍ଦର ଅଭିନୟ କାରଣରୁ ଅର୍ଚ୍ଚିତା ଓ ସବ୍ୟସାଚୀ ସାରା ଓଡ଼ିଶାର ଲୋକମାନଙ୍କ ମନରେ ରହିଛନ୍ତି। ତାହେଲେ ପ୍ରେମ ଦିବସରେ ସବ୍ୟସାଚୀ ଓ ଅର୍ଚ୍ଚିତା ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଏବେ ଅର୍ଚ୍ଚିତା ଓ ସବ୍ୟସାଚୀ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦୁହିଁଙ୍କର ଫିଲ୍ମ ବାହାଘର ପରେ ପ୍ରଥମ ଥର ପାଇଁ ରିଲିଜ୍ ହେବା ପାଇଁ ଯାଉଛି। ତ ଏବେ ଅର୍ଚ୍ଚିତା ସବ୍ୟସାଚୀ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।